ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ନୂଆପଡ଼ା ଜିଲ୍ଲା କମନା ବ୍ଲକ ଖବର। ନୂଆପଡ଼ା ଜିଲ୍ଲା କମନା ବ୍ଲକର ନୂଆଗାଁ ପଞ୍ଚାୟତରେ ଦେଖାଦେଇଛି ଗଜା ମରୁଡ଼ି। ଚଳିତ ଖରିଫ ଋତୁରେ ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା ନୂଆଗାଁ ଓ ଟିକ୍ରପଡ଼ା ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଗଜା ମରୁଡ଼ି ଦେଖାଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଅଭାବରୁ ଧାନ ରୁଆ ଓ ବେଉଷଣ ପୂର୍ବରୁ ନଷ୍ଟ ହୋଇସାରିଛି। କମନା ବ୍ଲକର ନୂଆଗାଁ ଓ ଟିକ୍ରପଡ଼ା ଦୁଇଟି ସ୍ଥାନକୁ କମନା ବ୍ଲକ ବିଜେପି ସଭାପତି ଚନ୍ଦନ ଠାକୁରଙ୍କ ନେତୃତ୍ୱରେ 5 ଜଣିଆ ଏକ ଟିମ୍ ମରୁଡ଼ି ଅନୁଧ୍ୟାନ କରିଥିଲେ ଓ ଚାଷୀଙ୍କୁ ସମବେଦନା ଜଣାଇଥିଲେ।
ବିଜେପିରେ କ'ଣ ଅଛନ୍ତି କହିବେ?
ମୋ ନାଁ ଚନ୍ଦନ କୁମାର ଠାକୁର, କମନା ବ୍ଲକ ବିଜେପି ପ୍ରେସିଡେଣ୍ଟ।
ଆପଣ ଯୋଉ ଆଜି ଆସିଥିଲେ, ମରୁଡ଼ି ଦେଖିବା ପାଇଁ ଆସିଥିଲେ, ମରୁଡ଼ି ସମୀକ୍ଷା କଲେ ନୂଆ ଗାଁରେ, କ'ଣ ଆପଣ ଦେଖୁଛେ ମରୁଡ଼ି ସମୀକ୍ଷା କେମିତି କ'ଣ କଲେ ଆଜ୍ଞା?
ବହୁତ ଦୁଃଖର ବିଷୟ। ମୁଁ ମୋ ପ୍ରତିନିଧି ଦଳ ସହିତ 5 ଜଣିଆ ପ୍ରତିନିଧି ଦଳ ସହ ଆସିଛି ଏବଂ ଏଠି ବୋଲିକି ଏଇ ନୂଆଗାଁ ପଞ୍ଚାୟତର ଜାଗା ଜାଗା ଯାଇକି ମୁଁ ପୁରା ସରଜମିନ ତଦନ୍ତ କଲି। ବହୁତ ଦୁଃଖର କଥା, ଆମେ ବିଗତ 23 ତାରିଖ ଦିନ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏ ମରୁଡ଼ି ଘୋଷଣା କରାଯାଉ ଏବଂ ଇନ୍ସୁରାନ୍ସଟା ଅବଧି ବଢ଼ାଯାଉ ବୋଲିକରି ଆମେ ଦାବିପତ୍ର ଦେଇଥିଲୁ। ତ ସହିତ ଆଜି ପର୍ଯ୍ୟନ୍ତ, ଆଜି 25 ତାରିଖ ହେଇଗଲା, କୌଣସି ନା ଶାସନ ନା ପ୍ରଶାସନ ତାମାନେ ଚାଷୀ ପ୍ରତି ତାମାନେ ସହାନୁଭୂତି ଆଜି ପର୍ଯ୍ୟନ୍ତ ଦେଖାବାନି। ସେଥିପାଇଁ ଆଜି ବାଧ୍ୟ ହେଇକରି ଚାଷୀଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ, ଚାଷୀଙ୍କୁ ନ୍ୟାୟ ପାଇବା ପାଇଁ ମୁଁ ନୂଆଗାଁ ପଞ୍ଚାୟତକୁ ପହଞ୍ଚିଲି। ମୁଁ ଡିମାଣ୍ଡ କରୁଛି ଯେ ଯେଉଁମାନଙ୍କର ଚାଷ କ୍ଷତି ହେଇଛି ସେମାନଙ୍କୁ ଇନକ୍ୱାରି କରାଯାଉ, ଇନକ୍ୱାରି ଟିମ୍ ଆସିକରି ଇନକ୍ୱାରି କରାଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କୁ କାମ ଯୋଗାଇ ଦିଆଯାଉ।
ଆପଣ ବ୍ଲକ, ଆପଣ ତହସିଲଦାରଙ୍କୁ ଭେଟିଥିଲେ ଏ ବିଷୟରେ କିଛି କହିବେ?
ଏ ବିଷୟରେ ମୁଁ ବର୍ତ୍ତମାନ ତହସିଲଦାର ସହିତ କଥାବାର୍ତ୍ତା ହେଇଛି। ତହସିଲଦାରକୁ କହିଲି, ନୂଆଗାଁ ପଞ୍ଚାୟତ ବିଷୟରେ ମୁଁ ଅବଗତ କଲି। ସେ ଠିକ୍ ଅଛି, ଆପଣ ସରଜମିନ ତଦନ୍ତ କରନ୍ତୁ ଆଉ ମୋତେ ରିପୋର୍ଟ ଦେବେ ଏବଂ ମୁଁ ଜଏଣ୍ଟ କମିଟି ଗଠନ କରିକି ମୁଁ ସରଜମିନ ତଦନ୍ତ କରିବି ଆଉ ଯାହା ହେବ ମୁଁ କ୍ଷତିପୂରଣ ବ୍ୟବସ୍ଥା କରିବି ବୋଲିକରି ସେ ମୋତେ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ଯଦି ସରକାର ନୂଆପଡ଼ା ଜିଲ୍ଲା କମନା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନ କରନ୍ତି, ତାହେଲେ ବ୍ଲକର ସମସ୍ତ ପଞ୍ଚାୟତରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜି ଏହି ମରୁଡ଼ି ସମୀକ୍ଷାରେ ବ୍ଲକ ବିଜେପି ସଭାପତି ଚନ୍ଦନ ଠାକୁର, କୈଳାସ ତାଣ୍ଡି, ଗୋପବନ୍ଧୁ ସୁନାନୀ, ଯୋଗେନ୍ଦ୍ର କରୁଆ, କାର୍ତ୍ତିକ ନିଆଲ ପ୍ରମୁଖ ସମୀକ୍ଷା କରିଥିଲେ ଏବଂ ସରକାରୀ ସାହାଯ୍ୟ ପାଇଁ ଫୋନ୍ ମାଧ୍ୟମରେ କମନା ବ୍ଲକ ତହସିଲଦାର ଓ କୃଷି ଅଧିକାରୀଙ୍କ ସହିତ ବିଜେପି ବ୍ଲକ ସଭାପତି କଥା ହୋଇଥିଲେ। ଏହା ଉପରେ ତର୍ଜମା କରିବା ପାଇଁ ଏକ ଟିମ୍ ଗଠନ କରାଯିବ ବୋଲି ତହସିଲଦାର ଓ କୃଷି ଅଧିକାରୀ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ବିଜେପି ବ୍ଲକ ସଭାପତି ଚନ୍ଦନ ଠାକୁର। ନୂଆଗାଁ ଗ୍ରାମର ଚାଷୀ ନିମାଇ ତାଣ୍ଡି, ରମଣୀ ରଞ୍ଜନ ରଣା, ତୁଳସୀ କଟା, ବିଦ୍ୟାଧର ତାଣ୍ଡି, ବୁଧୁ ବାଗ, ସତ୍ୟାରଣା ପ୍ରମୁଖ ଚାଷୀର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଗୋପବନ୍ଧୁ ସୁନାନୀ, ଗାଁ ହଉଛି ଟିକରାପଡ଼ା, ପଞ୍ଚାୟତ ହଉଛି ଟିକରାପଡ଼ା।
ଆଜି ମରୁଡ଼ି ପାଇଁ ଦେଖିଲେ ଆପଣ ଦେଖିଲୁ ଯେ ପୁରା ମରୁଡ଼ି ମାନେ ପୁରା ହେଇଯାଇଛି ଆପଣଙ୍କର।
ମରୁଡ଼ି ତ ମୁଇଁ ବି ଦେଖୁଛେଁ, ଆପଣ ମାନେ ବି ଦେଖୁଛନ୍। ପୁରା ଏଇଟା ଧାନ ଚାଷ ହେଇଥିଲା, ଗାଈ ଗୋରୁ ଚରା ହେଇଛି। ଆପଣ ମାନେ ଦେଖନ୍, ଏଇଟା ନିଜେ ଦେଖନ୍। ଆମେ ଦେଖି ଦେଖି ତ ପୁରା ଥକି ଗଲୁ ନା।
ଏଇ ସରକାରୀ ପ୍ରତିନିଧି ଏପର୍ଯ୍ୟନ୍ତ ଆଇଲେନି ଦେଖିବା ପାଇଁ?
ନାଇଁ, ଦେଖିନି ଆସବାର। ସରକାରୀ ଏଇଟା କାଣା VAW କି ତହସିଲଦାର କୌଣସି ଲୋକ ନି ଆସବାର। ଏଇଟା ଉପରେ ଦୁଇଟା ପ୍ରୋଜେକ୍ଟ ଅଛି ଫିର।
ତେବେ ପାଣି ନାହିଁ ନା ପାଖରେ?
ତେବେ ବି ପାଣି ନାହିଁ।
ତ ଆପଣ ଆଶା କଣ ଗଭର୍ଣ୍ଣମେଣ୍ଟ କହିବାକୁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟର ସୁବିଧା ଯାହା ଅଛି ସେ ହିସାବରେ ସୁବିଧା କରିବା କଥା ଚାଷୀମାନଙ୍କୁ।
ଆପଣଙ୍କୁ ଋଣ ଛାଡ଼ କରିବା ପାଇଁ?
ଋଣ ଛାଡ଼ କରିବା ପାଇଁ ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଲାଗୁ।
ଛାଡ଼ କରିବା ପାଇଁ ଚାହୁଁଛନ୍ତି?
ହଁ।
ଆପଣ ଗଭର୍ଣ୍ଣମେଣ୍ଟ ସେଟା ତ ଗଭର୍ଣ୍ଣମେଣ୍ଟକୁ ଆପଣ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି?
ଗଭର୍ଣ୍ଣମେଣ୍ଟକୁ ତ ଏଇଟା ଇନ୍ସୁରାନ୍ସ ମାନେ କରିଛୁ, ସେ ସୁବିଧା ଟିକେ ମିଲୁ ଆମକୁ।
ଆଉ ଋଣ ଛାଡ଼ ହଉ ଆଜ୍ଞା ଆମକୁ।
ଋଣ ଛାଡ଼ ହଉ, କୃଷି ଋଣଟା।
ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।